ଆଚ୍ଛା, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅଛି ଦେଖିଛନ୍ତି, walking rain, walking in Swiss, ସୁଇଜରଲ୍ୟାଣ୍ଡରେ Swiss view. ତ ଏଇଟା ସେମିତି BBSR view. ବର୍ଷା ହେଉଛି ତ ମୁଁ ତ ୱିଦାଉଟ୍ ଛତାରେ ଯାଇପାରିବିନି, ୱାଟର ପ୍ରୁଫ୍ ନୁହଁ। ତ ଏମିତି ଭଲ ଲାଗିଲେ ମୁଁ ଆଜି ଭାବିଲି ଟିକେ ଏମିତି ଟିକେ ଭିଡ଼ିଓ କରିବା। ତ ଆଚ୍ଛା, ମୁଁ ଶହୀଦିନଟେ ବହୁତ ଘାଣ୍ଟିଲି ମୋଟୋ ବ୍ଲଗ୍ ପାଇଁ କି ତାର ସବୁ ଇନଷ୍ଟ୍ରୁମେଣ୍ଟ, ମାଇକ୍ ହଉ ଆଉ ସେ ଯାହା ବି ସବୁ ଲଗେଇବା ପାଇଁ ହେଲମେଟ୍ରେ, ସେ କ'ଣ ତାକୁ କହନ୍ତି, ମାଉଣ୍ଟ ନା କ'ଣ ଗୋଟେ, ତ ସବୁ ମିଳିଗଲା। ହେଲେ ମାଇକ୍ର ସେଟିଂ ଭାଇ ଆମେ କେବେ ବି ପାଇପାରୁନୁ, ନା ସେ ଦୋକାନୀମାନେ ପାଉଛନ୍ତି ନା ମୁଁ ପାଉଛି। ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ ବି ପାଇଲିନି। ହଁ, ବହୁତ ଜୋର ମୋତେ ରାଗ ଲାଗୁଛି ଆଜି। ଏ ସବୁ ରାଗ ସୁଝେଇବି ଜିମ୍ରେ, ଏକ୍ସରସାଇଜ୍ରେ। ଆଉ ଗୋଟେ ୱାର୍ଣ୍ଣିଂ ଭାଇ, ୱାର୍ଣ୍ଣିଂ କି ଆପଣ କେବେ ବି ମାନେ ଏମିତି ଟେନସନ୍ରେ କେବେ ବି ଏକ୍ସରସାଇଜ୍ କରିବା କଥା ନୁହଁ। ହାର୍ଟ ଚୋକ୍ ଆସିବାର ପସିବିଲିଟି ଥାଏ, ଜଣେ ଡକ୍ଟର କହିଥିଲେ ଏମ୍ସ ମେଡ଼ିକାଲରେ। ହଁ ଭାଇ, ଆଉ ଗୋଟେ ଛୋଟ କଥା, ଆପଣ ଯେବେ ବି ଏ ଚ୍ୟାନେଲର ଭିଡ଼ିଓ ଗୋଟେ ଦେଖୁଛନ୍ତି, ପ୍ଲିଜ୍ ଆପଣ ଇୟରଫୋନ୍ ଦେଇ ଦେଖନ୍ତୁ। ରିଜନ୍ ମୁଁ କିଛି ଅଲଗା ମାଇକ୍ ୟୁଜ୍ କରୁନି ଆଉ ଭଲ କ୍ୱାଲିଟି ପାଇଁ, ନା କି ମୁଁ ସେମିତି ଏତେ ଜୋରେ ବି କହିପାରୁଛି। ମୁଁ ଭାଇ ମେଲୋ ଆଦମି, ମୁଁ ଏତେ ଜୋରେ ଏନର୍ଜେଟିକ୍, ହେ ଗାଏସ୍ ହ୍ୱାଟ୍ସଅପ୍, ମୁଁ ଏମିତି କହିପାରେନି। ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଇୟରଫୋନ୍ ଲଗେଇ ଦେଖିବେ, ମୁଁ ବହୁତ ଛୋଟ ଛୋଟ ମାନେ ଜିନିଷରେ ବି ବହୁତ ଏଡ଼ିଟ୍ କରେ। ଆପଣ ଇୟରଫୋନ୍ ଲଗେଇଲେ ଭଲସେ ଜାଣିପାରିବେ ବିଟ୍ ଫିଟ୍ ଗୁଡ଼ା। ତ ବାସ୍, ଏହା କହିବାର ଥିଲା। ଏତେ ଛୋଟ ସକ୍ସ ଇଏ କ'ଣ? ମୁଁ ଜାଣିନଥିଲି ଏତେ ଛୋଟ ହେବ ବୋଲି। ବହୁତ ଛୋଟ ହେଉଛି ୟାର ମୋ ପାଦକୁ। ଫାଷ୍ଟ ରନିଂ କରିବା, 100 କ୍ୟାଲୋରି ଲସ୍ କରିବାକୁ ଟ୍ରାଏ କରିବା, ଦେନ୍ ମୁଁ ଏବେ ଯେମିତି ଟ୍ରେଡ଼ମିଲ୍ ଓହ୍ଲେଇଲି, ଆପଣ ଜମା ବି ସେମିତି କି ଓହ୍ଲେଇବେନି, ପଡ଼ିଯିବାର ଚାନ୍ସ ବହୁତ ଥାଏ, ବହୁତ। ଆକ୍ଚୁଆଲି ମୁଁ ଏତେ ସ୍ପିଡ଼ରେ ରନିଂ କରେନି। ମୁଁ ସବୁବେଳେ ଏଇଠି ଯେଉଁ ସ୍ପିଡ଼ ଥାଏ, ସେଇଟା ସବୁବେଳେ 15 ରଖେ, ହେଲେ ଆଜି 18 ରଖିଥିଲି। କହିଥିଲି ଟିକେ ଟିକେ ଅଛି ବୋଲି। ଦେଖନ୍ତୁ, 25 କ୍ୟାଲୋରି ଥରକରେ ଲସ୍ ହେଇଛି। ତ 100 କରିବାର ଅଛି, ଏମିତି ଚାରିଥର କରିଦେଲେ ସରିଯିବ, କିନ୍ତୁ ବହୁତ ଲିମିଟେଡ଼ ଟାଇମ୍ ଭିତରେ। ଯେତେ କମ୍ ଟାଇମ୍ ଭିତରେ କରିବେ ଆପଣଙ୍କର ଭଲ। ମୋତେ ଭାଇ ଗୋଟେ ଟାର୍ଗେଟ୍ ଦିଅନ୍ତୁ, ମୋତେ ଆପଣ ଆଜି ଗୋଟେ ଟାର୍ଗେଟ୍ ଦିଅନ୍ତୁ କି ମୁଁ ଫାଷ୍ଟ ସେଟ୍ରେ ଚିନ୍ଅପ୍ କେତେଟା ରେପ୍ସ କରିବି। କେତେ? 10, 15, ଦେଖିବା। ଆଚ୍ଛା, ମୁଁ ଜିମ୍ରେ 20 ମିନିଟ୍ ଏକ୍ସରସାଇଜ୍ କରି ପଳେଇ ଆସିଲି। ଦୁଇ ଜଣ ପିଲାଙ୍କ ଆଖି ଧରିଛି। ଆଉ ଏବେ ଜାଣିଛନ୍ତି ଆପଣ, ଆଖି ଦ୍ୱାରା କେତେ ଜୋର ବ୍ୟାପିଛି, ପୁରା ପାଣ୍ଡେମିକ୍ ହେଇଯାଇଛି। ତ କ'ଣ ଦରକାର ଭାଇ, ରିସ୍କ ନେବା ଦରକାର ନାହିଁ। ଏମିତିରେ ମୁଁ ଭାବିଦେଲେ ମୋ ଆଖି ଟିକେ ଟିକେ ବିନ୍ଧିଲା, ଡରିକି ଦୌଡ଼ିକି ଲୁଚିକି ପଳେଇ ଆସିଲି। ଏବେ ଯିବା ଟିକେ ଖାଇଦେବା। ମୁଁ ଗୋଟେ ସିକ୍ରେଟ୍ ଡାଏଟ୍, ଗୋଟେ ସିକ୍ରେଟ୍ ସେକ୍।
ଦେଖିବେ ଆପଣ। ବନ୍ଧୁଗଣ, ଏବେ ସମୟ ହୋଇଛି ସେଇ ସେକ୍ ପିଇବାକୁ ଯେଉଁ ସେକ୍ କଥା ମୁଁ ବନ୍ଧୁଗଣ, ଏବେ ସମୟ ହୋଇଛି ସେଇ ସେକ୍ ପିଇବାକୁ ଯେଉଁ ସେକ୍ ବିଷୟରେ ମୁଁ ଆସିଲା ବେଳେ ରାସ୍ତାରେ କହିଥିଲି। ହେଲା ତ, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଏସବୁ କ'ଣ, ମାନେ ଜାଣିଥିବେ ତ ଏସବୁ କ'ଣ କି। ଏଇଟା ଗୋଟେ ଆପଲ୍, ଏଇଟା ଗୋଟେ ବାନାନା, ଏଇଟା ଗୋଟେ ଓଟ୍ସ, ଆଉ ଏଇଟା ଗୋଟେ କ୍ଷୀର, ଯେଉଁଟା ଫେକ୍ କି ରିଅଲ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। କାରଣ ଭାଇ, ଏତେ ଗାଈ ଆସୁଛି କୁଆଡ଼ୁ? ଏତେ ଗାଈ କ୍ଷୀର ଆସୁଛି କୁଆଡ଼ୁ? ମୋତେ ଗୋଟେ କଥା କୁହନ୍ତୁ। ଭୁବନେଶ୍ୱର ତ ଦେଇଥିବେ ସକାଳୁ 12ଟା ବେଳ ସୁଦ୍ଧା ବିକ୍ରି ହେଇଯାଉଛି, 50 ପିସ୍ 100 ପିସ୍ ଦେଉଛନ୍ତି। ଏତେ କ୍ଷୀର ଆସୁଛି କୁଆଡ଼ୁ? ମୋତେ ଗୋଟେ କଥା କୁହନ୍ତୁ ଆପଣ। ଯଦି ଆପଣଙ୍କ ପାଖରେ ଆନ୍ସର୍ ଅଛି ତ ଆପଣ କମେଣ୍ଟ ବକ୍ସରେ ପ୍ଲିଜ୍ ଦେବେ। ତ ଛାଡ଼ନ୍ତୁ ସେ ବିଷୟରେ, ଯାହା ଅଛି ଆଉ କ'ଣ କରିବା, ଯୁଗାଡ଼ ଯୁଗାଡ଼ ବୋଲି ଭାବି ଦିଅନ୍ତୁ ଆପଣ, ହେଲା। ତାପରେ ଇଏ ମୋ ଫେଭରାଇଟ୍ ପିନଟ୍ ବଟର୍। ଫେଭରାଇଟ୍ ଏଥିପାଇଁ କି it is really worth the price, ହେଲେ ଟେଷ୍ଟ 0 ଆଉଟ୍ ଅଫ୍ 5। ହେଲା, ଛାଡ଼ନ୍ତୁ ତା ବିଷୟରେ। ଯେଉଁଟା ଆପଣ ମାନେ ଅଳ୍ପ ଟଙ୍କାରେ ଭଲ ଜିନିଷ ପାଇବେ, ତାକୁ କେଉଁଥିରେ ତ ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତାପରେ ଆଉ କ'ଣ? ଓଟ୍ସ। ଏ ଓଟ୍ସ, ଏଥିରେ ଡ୍ରାଏ ଫ୍ରୁଟ୍ସ ବି ମିଶିଛି। ରିଜନ୍ କ'ଣ ମିଶିଛି ତ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବେଶୀ ପିଏନି। ଏଇଟା ଯେତେବେଳେ ଖାଲି ପେଟରେ ଟିକେ ଭୋକ ଲାଗୁଥାଏ, ସପୋଜ ମୁଁ ଖାଇବାର ଅଛି, ମୁଁ ବ୍ରେକଫାଷ୍ଟ କଲି 8ଟାରେ, ମୋତେ ପୁଣି 12ଟାରେ ଖାଇବାର ଅଛି, ମୋତେ ସପୋଜ 11ଟାରେ ଭୋକ ହେଲା, ତ ଏଥିରୁ ଟିକେ ଖାଇଦିଏ, ପେଟ ବଢ଼ିଆ ଲାଗେ, ହେଲା। ଆଉ ଏମିତିରେ ଫ୍ୟାଟ୍ ବି ବହୁତ ବହୁତ କମ୍ ଅଛି। ମୋର କମ୍ପୋଜିସନ୍ ଭୁଲି ଯାଇଛି ତାର fat total sugar 2, added sugar 0, ବହୁତ ବଢ଼ିଆ। ପ୍ରୋଟିନ୍ 21 ଗ୍ରାମ 100 ଗ୍ରାମରେ। ତାପରେ ଟୋଟାଲ୍ ଫ୍ୟାଟ୍ 16 ଗ୍ରାମ, ହେଲେ ଟ୍ରାନ୍ସ ଫ୍ୟାଟ୍ ନାହିଁ। ତ କେତେ ବଢ଼ିଆ କଥା କି ନାହିଁ? ଝାଳ ବାହାରିଲାଣି। ତ ମୁଁ କହୁଛି କି ମୁଁ ସେକ୍ରେ ଯଦି ମୁଁ କ୍ଷୀରରେ ଗୋଟେ ଆପଲ୍ ଆଉ ବାନାନା ପକେଇଲି, ମୁଁ ପିନଟ୍ ବଟର୍ ପକାଏନି, ଖାଲି ପ୍ରୋଟିନ୍ ମିଶା। ସେମିତି ଏକ୍ସପେକ୍ଟ କରିବେନି କି ମୁଁ ଯେଉଁ ଏମିତି ଠକ୍ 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 କରି ମାନେ ପୁରା ବିଟ୍ ଅନୁସାରେ ପକେଇ ପୁରା ଭଲ ଲାଇଟ୍ରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଥିବ, ସେମିତି ମୋଠୁ ପ୍ଲିଜ୍ ଏକ୍ସପେକ୍ଟ କରନ୍ତୁନି। ମୁଁ ଭାଇ ଦେଶୀ ଷ୍ଟାଇଲ୍ରେ କରୁଛି। ସବୁ କ୍ଷୀର ତ ପକେଇବନି, ମୁଁ ଏବେ ଅଧା ପକାଏ, ପୁଣି ରାତିରେ ଅଧା। ଆରେ ଆରେ ଆରେ, ଇଏ କ'ଣ? ଇଏ କ'ଣ ହେଇଛି ତାକୁ? ତାପରେ ପିନଟ୍ ବଟର୍, ମୁଁ ପିନଟ୍ ବଟର୍ ଭିତରେ ଗୋଟେ ଚାମଚ ରଖିଦେଇଛି। ପିନଟ୍ ବଟର୍ ବେଶୀ ଖାଇବେନି ଭାଇ, କ୍ଷୀରରେ ପେଟ ଫେଟ କୁଡ଼କୁଡ଼ ହେବ। ସବୁଠୁ ବେଷ୍ଟ ଓଟ୍ସ। ଭାଇ ସାହେବ, ସରି, ମୁଁ ଓଟ୍ସ ବିଷୟରେ କହିନଥିଲି, ମୁଁ ଓଟ୍ସ ବିଷୟରେ ଭୁଲି ଯାଇଥିଲି। ମୁଁ ଏଇ ଡ୍ରାଏ ଫ୍ରୁଟ୍ସ ଓଟ୍ସଟା ଆଣିଥିଲି ବହୁତ ଦିନ ହେଲା, ସେଇଟା ମୁଁ ଖାଉନଥିଲି ଯେଉଁ ସେକ୍ରେ। ହେଲେ ମୁଁ କାଲି ଆଣିଥିଲି ନର୍ମାଲ୍ ଓଟ୍ସ, କାଲି ଆଣିଛି। ତ ସେ ଓଟ୍ସ ଖାଇବେ ଆପଣ ନିଶ୍ଚିତ, ଭଲସେ ପକାଇବେ। ଓଟ୍ସ ବହୁତ ବଢ଼ିଆ, ମାନେ ମସଲ୍ ବିଲ୍ଡିଂ ପାଇଁ କି କିଛି ବି ପାଇଁ ଗୋଟେ ଭଲ ଡାଏଟ୍ରେ ଓଟ୍ସ ଯାଏ। ଆଉ ଯେଉଁମାନେ ଓଟ୍ସ ଖାଇପାରନ୍ତିନି ନର୍ମାଲ୍, ବହୁତ ଲୋକଙ୍କୁ ଭଲ ଲାଗେନି, ମୋତେ ବି, I am one of them. ହେଲେ ବି ହେଲେ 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 ଆପଣ ଓଟ୍ସ ଏଇଥିରେ ପକାଇଦେବେ, ଟେଷ୍ଟ କିଛି ଜଣା ହିଁ ପଡ଼ିବନି। ପୁରା ଛୋଟ ଛୋଟ ଖଦ ଖଦଡ଼ ହେଇଯିବ। ଗ୍ରାଇଣ୍ଡିଙ୍ଗରେ ଭଲସେ କରିଦେବେ ଟିକେ ଅଧିକ ଟାଇମ୍, ତ ପୁରା ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ସେ ଯେଉଁ ଗୀତ ନାହିଁ, ସନମ ତେରି କସମ ଫିଲ୍ମ। ବାସ୍ ଭାଇ, ରେଡ଼ି।